ହନୁମାନ ଜୟନ୍ତୀ ଓ ଓଡ଼ିଆ ନୂଆବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ପାଳିତ। 14/4/2023 ତାରିଖ ଶୁକ୍ରବାର ଦିନ ହନୁମାନ ଜୟନ୍ତୀ ଓ ଓଡ଼ିଆ ନୂଆବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆଠାରେ ଏକ ବିଶାଳ ଶୋଭାଯାତ୍ରା ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମ ସର୍ବପୁରାତନ ଶୈବପୀଠ ବାବା ଅମରେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ କରାଯାଇଥିଲା। ଏହି ଶୋଭାଯାତ୍ରା ଅନ୍ଧବଜାର ପର୍ଯ୍ୟନ୍ତ ପରିକ୍ରମା କରାଯାଇଥିଲା। ବୈରୀ ଥାନା ଅଧିକାରୀ ପି.କେ. କାନୁନଗୋଙ୍କ ନିର୍ଦ୍ଦେଶ ଅନୁସାରେ ଏସ୍ଆଇ ଜହର ଆବେଦିନ, ନାରାୟଣ ବେହେରା ଓ ସୁବ୍ରତ ସାହୁ ପ୍ରମୁଖ ଉପସ୍ଥିତ ରହି ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏ ମିଡିଆ 24।
ଜୟ ଶ୍ରୀରାମ। ମୋ ନାଁ ଅମିୟ ରଞ୍ଜନ ନାଥ। ଆଜି ଛତିଆରେ ବିରାଟ ବଡ଼ ହିନ୍ଦୁ ଶୋଭାଯାତ୍ରା ହେଉଛି। ଆଜି ହିନ୍ଦୁମାନଙ୍କର ଗୋଟେ ଏକାଠି ଗୋଟେ ପର୍ବ ପାଳନ କରାଯାଉଛି। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ହନୁମାନଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆଜି କୌଣସି ସଂଗଠନ, କୌଣସି ଦଳର ନୁହଁ, ବରଂ ଛତିଆର ସବୁ ହିନ୍ଦୁ ମାନେ ଏକାଠି ହୋଇ ଗୋଟେ ବିଶାଳ ଶୋଭାଯାତ୍ରା କରୁଛୁ, ଲୋକମାନଙ୍କୁ ଜନସଚେତନା କରାଉଛୁ। ଆଗାମୀ ଦିନରେ ଆହୁରି କିଛି ବଡ଼ କାର୍ଯ୍ୟକ୍ରମ କରାଯିବ। ସମସ୍ତ ହିନ୍ଦୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଭବାନୀ ପ୍ରସାଦ ବେହେରା, ଛତିଆ। ଏ ଶୋଭାଯାତ୍ରା ହେଉଛି ଆମର ପ୍ରଭୁ ଶ୍ରୀ ବଜରଙ୍ଗବାଲି ତାଙ୍କର ଶୋଭାଯାତ୍ରା। ବହୁ ସଂଖ୍ୟାରେ ଭାଇମାନେ, ବଡ଼ ଭାଇ, ସାନ ଭାଇ ଯୋଗ ଦେଇଛନ୍ତି। ଏ ଶୋଭାଯାତ୍ରାକୁ ସଫଳ କରିବେ। ଜୟ ବଜରଙ୍ଗବାଲି। ଏତିକି କହି ମୋ ଶାନ୍ତି ସଭାରେ ଆମ ପ୍ରୋଗ୍ରାମ ସାରିବୁ।